2024 ସାଧାରଣ ନିର୍ବାଚନ ପାଇଁ ଚଳଚଞ୍ଚଳ ରାଜ୍ୟ ରାଜନୀତି। ଏନେଇ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ଏକ ରାଜନୈତିକ ପରିବାରରୁ ତଥା ସମାଜରେ ସେବା କରୁଥିବା ଚୌଦ୍ୱାର କଟକ ମାଟିର ପୁତ୍ର ବିପ୍ଳବ ନନ୍ଦ ନିର୍ବାଚନ ମଇଦାନରେ ନିଜକୁ ସାମିଲ କରିଛନ୍ତି। ଶୁକ୍ରବାର ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ବିପ୍ଳବ ନନ୍ଦ। ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଏହା ରହିଛି ଯେ ମୁଁ ଆପଣଙ୍କ ମାଧ୍ୟମଙ୍କ ଥ୍ରୁରେ କି ଆପଣଙ୍କ ମାଧ୍ୟମଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ମୋ ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀବାସୀମାନଙ୍କୁ, ମୋ ଗୁରୁଜନ, ମା, ଭାଇ, ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ସ୍ୱାଧୀନ ଭାବରେ ଏମ୍ଏଲ୍ଏ ପାଇଁକି ଠିଆ ହେବାକୁ ଯାଉଛି। ଆଜ୍ଞା, ଆପଣ ଯଦି କିଛି ମାସ ପୂର୍ବକୁ ବି ପଳେଇବେ, ମୋର ଚୌଦ୍ୱାର କଟକରେ ବର୍ଷା ହେଲା ହିଁ ହୋର୍ଡ଼ିଂ ଲାଗିଥିଲା ବିପ୍ଳବ ନନ୍ଦ ହିସାବରେ। ମୁଁ ଆଜ୍ଞା କେଉଁ ଦଳର ଲୋଗୋ ଦେଇନଥିଲି, ମୁଁ ସ୍ୱାଧୀନ ଭାବେ ହିଁ ଲଗେଇଥିଲି। ତ ମୁଁ ସ୍ୱାଧୀନ ଭାବେ ହିଁ ଲଢ଼ିବାକୁ ଚାହୁଁଛି। ମୁଁ କେଉଁ ଇଏରେ ଦଳରେ ତ ଯାହା ଚାଲିଛି, ଆପଣମାନଙ୍କୁ କାହାକୁ ଲୁଚା ଛପା କିଛି ନାହିଁ। କିଏ ଟିକେଟ୍ ପାଉଛି, କିଏ କାମ କରୁଛନ୍ତି। କଂଗ୍ରେସ କଥା ଯଦି ଆପଣ ପଚାରିଲେ, କଂଗ୍ରେସ କଥା କହୁଛି। ଆପଣ ଚୌଦ୍ୱାର କଟକରେ ଦେଖିଥିଲେ କି କେଉଁଦିନ ଯେଉଁ କ୍ୟାଣ୍ଡିଡେଟ୍କୁ ଏବେ ଟିକେଟ୍ ଦିଆହେଇଛି? କେଉଁଦିନ ଆଗରୁ ଦେଖିଥିଲେ ଆପଣ? କିଛି ଦିନ ଆଗରୁ ଗୋଟେ ଖୋଲା କଥାରେ ଅରିନ୍ଦମ ରାୟ ଗୋଟେ ତାଙ୍କ ମନର କଥା କହିଥିଲେ, ଶୁଣିଥିବେ ଯଦି, ଯେ ଦଳର ଆଉ କିଛି ମହତ୍ଵ ନାହିଁ। ଇଏ ଆଜି ଏଠୁ ଡେଇଁଲାଣି ସେଠି, ସେଠୁ ଡେଇଁଲାଣି ଏଠି। ତାଙ୍କୁ ଦରକାର ପଦ ଦରକାର, ଲୋଗୋ ଦରକାର ଏବଂ ଫଣ୍ଡିଂ ଦରକାର। ନାଇଁ, ଦଳକୁ କେଉଁ ଦଳକୁ ମୁଁ କିଛି କହୁନି, କେଉଁ ଦଳ ବିରୁଦ୍ଧରେ କହିବାକୁ ବି ଚାହୁଁନି। ମୁଁ କହିବାକୁ ଏ ଉଦ୍ଦେଶ୍ୟଟା ହେଲା କହିବାର ଏଇଆ ଯେ ଦଳ ପ୍ରତି କାହାର ଆଉ ଇଏ ନାହିଁ। ଯଦି ଜଣେ ପଇସା ଦେଇକି ଟିକେଟ୍ କିଣୁ କି ଜଣେ ଦଳ ଇଏରୁ ଠିଆ ହଉ, ଯଦି ଲୋକଙ୍କ ସେବା କରିବାକୁ ଚାହୁଁଛ, ତମେ ତ ସ୍ୱାଧୀନ ଭାବେ ବି ଲଢ଼ିକି ସେବା କରିପାରିବ। ଯଦି ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି, ଯଦି ଲୋକଙ୍କ ସେବା କରିବାକୁ ନ ଚାହିଁକି ଖାଲି ଗୋଟେ ପଦ ଯଦି ଦରକାର, ତାହେଲେ ଦଳ ଆମେ ଖୋଜିବୁ। ଯଦି ସମର୍ଥନ କରିବେ କି ନ କରିବେ, ସେଇଟା ତ ଠାକୁରଙ୍କ ଇଚ୍ଛା, ଲୋକଙ୍କ ଇଚ୍ଛା। କାହିଁକିନା ମୁଁ ବି ଚାହିଁଥିଲେ ପଇସା ଦେଇ ଟିକେଟ୍ କିଣି ପାରିଥାନ୍ତି। ମୁଁ ପଇସା ଦେଇ ଟିକେଟ୍ କିଣିନି। ମୁଁ ଯଦି ପଇସା ଦେଇ ଟିକେଟ୍ କିଣିଥାନ୍ତି କି ଭୋଟ୍ ପାଇଁକି ପଇସା ଦେଇଥାନ୍ତି, ତାହେଲେ ମୁଁ ବି ଯେଉଁଟା ଇନଭେଷ୍ଟ କଲି, ଆଗ ସେଇଟାକୁ ମୁଁ କେମିତି ପିକଅପ୍ କରିବି କି ସେଠୁ ଉଠେଇବି କେମିତି, ସେଇଟା ଆଗ ଚିନ୍ତା କରିବି। କଟକ ଚୌଦ୍ୱାରରେ ବହୁତ ସମସ୍ୟା ଅଛି। ଯଦି ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି ଗୋଟେ, ତାହେଲେ କଟକଟା ଯଦି ଟିକେ ଟିକେ ଡେଭଲପ୍ ବି ହେଇଛି, ସେଇଟା ବି ଫୋର୍ଥ ଟର୍ମ ପରେ, ରୁଲିଂ ଗଭର୍ଣ୍ଣମେଣ୍ଟର ଫୋର୍ଥ ଟର୍ମ ପରେ ଫିଫ୍ଥ ଟର୍ମକୁ କଟକରେ ଇନଭେଷ୍ଟ କଲେ। ଆପଣମାନଙ୍କୁ କେହି ଲୁଚା ଛପା କିଛି ନାହିଁ। ଫିଫ୍ଥ ଟର୍ମ ବେଳକୁ ଇନଭେଷ୍ଟ କଲେ, ଫିଫ୍ଥ ଟର୍ମ ଆଗରୁ ଟଙ୍କାଟା ଇନଭେଷ୍ଟ କରିନଥିଲେ। କଟକ ବାରବାଟୀ ହାରିଲା ପରେ ଫିଫ୍ଥ ଟର୍ମରେ କଟକରେ ଇନଭେଷ୍ଟ କଲେ। ତା ପୂର୍ବରୁ କେବେ ଗଭର୍ଣ୍ଣମେଣ୍ଟ ଟଙ୍କାଟା ଇନଭେଷ୍ଟ କରିନଥିଲା କଟକରେ। ଆଉ ରହିଲା ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି କଥା। କନଷ୍ଟିଚୁଏନ୍ସି ଯଦି ଗୋଟେ, କଟକ ଯଦି ଡେଭଲପ୍ ହେଉଛି, ଏଇ ଫିଫ୍ଥ ଟର୍ମ ହଉ କି ଯାହା ବି ହଉ, ଡେଭଲପ୍ ଯଦି ହେଉଛି, ଚୌଦ୍ୱାରଟା କାହିଁ ଗାଁ ହେଇକି ପଡ଼ିଛି? ଚୌଦ୍ୱାରକୁ କ'ଣ ଏମ୍ଏଲ୍ଏ ଲାଡ଼, ଚୌଦ୍ୱାର କ'ଣ ଏମ୍ଏଲ୍ଏ ଆଉ ଜଣେ ଅଲଗା କି? ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି ଗୋଟେ, ତ ଏମ୍ଏଲ୍ଏ ଲାଡ଼ରେ କ'ଣ ଫଣ୍ଡିଂ ଆସୁନି? ଚୌଦ୍ୱାର ଆପଣ ବୁଲିକି ଦେଖିପାରିବେ, ଚୌଦ୍ୱାର ପୁରା ଜିରୋ ହେଇକି ଅଛି। ଗାଁ କହିବାକୁ ଗଲେ ଗାଁ ହେଇକି ଅଛି। ମୁଦ୍ଦା ଏହା ଅଛି, ଯଦି ଭୋଟ ପାଇଁକି ପଇସା ନ ନେଇକି ଯଦି ଭୋଟଟା ଦିଅନ୍ତେ, ତାହେଲେ ଲୋକ କହିପାରିବେ, ଲୋକ ପ୍ରଶ୍ନ କରିପାରିବେ ଏମ୍ଏଲ୍ଏକୁ। ଏମ୍ଏଲ୍ଏ ହେଲା, ଗୋଟେ ଏମ୍ଏଲ୍ଏ ହେଲା ପବ୍ଲିକ୍ ସର୍ଭାଣ୍ଟ। ମୁଁ ଏତିକି ଆଶ୍ୱାସନା ଦେଇପାରିବି। ମୁଁ ଏବେ କାହା ବିରୁଦ୍ଧରେ କହିବାକୁ ଚାହୁଁନି। ମୁଁ ଯଦି ଜିତିଲି, ମୁଁ କ'ଣ କରିବି, ମୁଁ ସେଇଟା କରିକି ଦେଖେଇବି। ମୁଁ ଯଦି ଇନଭେଷ୍ଟ କରିଥାନ୍ତି, ମୁଁ ବେପାରୀ ଇଏ ହେଇଯାଇଥାନ୍ତା। ମୁଁ ଆଗ ପଇସାଟା କିନ୍ତୁ ଉଠେଇ ଭାବିଥାନ୍ତି। ମୁଁ ଡେଭଲପମେଣ୍ଟ ପାଇଁ କରିନଥାନ୍ତି, ମୋ କନଷ୍ଟିଚୁଏନ୍ସି ଡେଭଲପ ପାଇଁ ମୁଁ ଚିନ୍ତା ବି କରିନଥାନ୍ତି। ଆଗ ମୋ ମୂଳ ପଇସାଟା ଉଠେଇଥାନ୍ତି। ମୁଁ ତେଣୁ ସ୍ୱାଧୀନ ଲଢ଼ିବାକୁ ଆଗେ ଗଲି। ମୁଁ କେଉଁ ଦଳ ପାଇଁ ଚାହିଁଥିଲି, ମୁଁ ବି ଯେଉଁ ଦଳକୁ ହେଲେ, କଂଗ୍ରେସ ଦଳ ହଉ କି ଯେଉଁ ଦଳକୁ ହଉ, ମୁଁ ଟିକେଟ୍ ପାଇଁ ପଇସା ଦେଇକି ନେଇପାରିଥାନ୍ତି। ଆପଣ ବି ଜାଣିପାରିଥିବେ, ମୋଦି ଲହର ଅଛି। ଏବେ ବି ଚାହୁଁଛନ୍ତି ଲୋକ ସେଣ୍ଟରରେ ମୋଦି ଆସୁ। ହେଲେ ରୁଲିଂ ଗଭର୍ଣ୍ଣମେଣ୍ଟ ଏବେ ଓଡ଼ିଶାରେ ଯେଉଁଟା ଅଛି, ତାର କେତେ ଦୂର ଅଛି, କ'ଣ ଅଛି, କ'ଣ ନାହିଁ, ସେଇଟା ଆପଣ ଜାଣିଛନ୍ତି। ଆପଣ ବି ଜାଣିଛନ୍ତି ଆଲାଏନ୍ସ ହେବାକୁ କ'ଣ ପାଇଁ ଯାଉଥିଲା, କ'ଣ ପାଇଁ ନ ଯାଉଛି, କେତେଟା କ୍ୟାଣ୍ଡିଡେଟ୍ ଚେଞ୍ଜ ହେବାକୁ ଯାଉଥିଲେ, ପୁଣି କ'ଣ ପାଇଁ ରହିଗଲେ, ପୁଣି ତାଙ୍କୁ ହିଁ ସବୁ କ୍ୟାଣ୍ଡିଡେଟ୍ କରାହେଲା, ସେଇଟା ବି ଆପଣ ଜାଣିଛନ୍ତି। ତଥାପି ବହୁତ କ୍ୟାଣ୍ଡିଡେଟ୍ ଚେଞ୍ଜ ହେଇଛନ୍ତି। ରୁଲିଂ ଗଭର୍ଣ୍ଣମେଣ୍ଟ କଥା ବି ଯଦି କହୁଛନ୍ତି, ରୁଲିଂ ଗଭର୍ଣ୍ଣମେଣ୍ଟରେ ବି ବହୁତ କ୍ୟାଣ୍ଡିଡେଟ୍ ଚେଞ୍ଜ ହେଇଛନ୍ତି। ଚେଞ୍ଜ ହେଇଛନ୍ତି ବୋଲି ମାନେ ନାହିଁ। ଆଉ ଲୋକ ବି ପରିବର୍ତ୍ତନ ଚାହୁଁଛନ୍ତି କହିବାକୁ ଗଲେ। ହେଲେ ତାଙ୍କ ପାଖରେ ବିକଳ୍ପ ନଥିଲା ବୋଲିକି ସେ ହୁଏତ ଆଗକୁ ନଥିଲେ। ଆଜ୍ଞା, ମୁଁ ଆଗରୁ ବି କହିଛି, ଯଦି କିଛି ମାସ ପୂର୍ବରୁ ବି ପଳେଇବେ, ମୁଁ କୌଣସି ଦଳର ଲୋଗୋ ଦେଇନଥିଲି। ମୋର ଚୌଦ୍ୱାର କଟକରେ ପାଖାପାଖି 60ରୁ 63ଟା ହୋର୍ଡ଼ିଂ ଲାଗିଥିଲା। ମୁଁ କୌଣସି ଦଳର ଲୋଗୋ ଦେଇନଥିଲି।
ପାର୍ଟି ତରଫରୁ ଆଶା ଥିଲା କି ଆପଣଙ୍କର?
କୌଣସି ପାର୍ଟି ପ୍ରତି ଆଶା ନଥିଲା। ଏତିକି ଯେହେତୁ ମୋ ବାପା ଅମଳରୁ ସମସ୍ତେ କଂଗ୍ରେସ ବୋଲି ଜାଣିଛନ୍ତି, ବିଜୟ ନନ୍ଦ ମୋ ବାପାଙ୍କ ନାଁ, ବାପାଙ୍କ ନାଁ ସବୁ କଂଗ୍ରେସ ବୋଲି ଜାଣିଛନ୍ତି ବୋଲି ଜାନକୀ ବାବୁ ଟାଇମ୍ରୁ କଂଗ୍ରେସରେ ମୁଁ ଆପ୍ଲାଏ କରିଥିଲି, ଯେଉଁଟାକି ପ୍ରଗମନ ଆପ୍ରେ ଅନଲାଇନ୍। ମୁଁ ନା କୌଣସି କେବେ କେଉଁ ଦିନ ପାର୍ଟି ଅଫିସ୍ ଯାଇଛି, କିଛି ନାହିଁ।
ଆଚ୍ଛା, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ କ'ଣ ବାର୍ତ୍ତା ରହିବ?
କଟକ ସହର ନିର୍ବାଚନ ମଣ୍ଡଳୀ ପାଇଁ ମୋର ଏଇ ବାର୍ତ୍ତା ରହିବ, ଦୟାକରି ଆପଣ ଭୋଟକୁ ବିକନ୍ତୁନି। ଭୋଟକୁ ଯଦି ବିକିଦେଲେ ଆପଣ ଯାହାକୁ ବି ଜନତା ପ୍ରତିନିଧି ଭାବେ ଏମଏଲଏ ବାଛିବେ, ତାକୁ ଆପଣ ମୁହଁ ଖୋଲି କେବେ କହିପାରିବେନି। କାହିଁକିନା ଆପଣ ଯଦି ମୁହଁ ଖୋଲି କହିଲେ ସିଏ ହୁଏତ ଉତ୍ତର ଦେଇପାରନ୍ତି, ମୁଁ ଏତିକି ଟଙ୍କା ଖର୍ଚ୍ଚ କରିଥିଲି ଏମଏଲଏ ଇଲେକ୍ସନରେ, ମୁଁ ପଇସା ଦେଇ ଭୋଟ ନେଇଛି, ମାଗଣା ନେଇନି। ସଫଳ ହେବା ପାଇଁ ସଫଳ ଇଚ୍ଛାରେ ହିଁ ତ ମୁଁ ଆ ଦେହରେ ଅଛି। ମୁଁ ଆ ଦେହରେ ବେପାର ଉଦ୍ଦେଶ୍ୟରେ ପଶିନି, ସଫଳ ଇଚ୍ଛାରେ ହିଁ ଅଛି। ସବୁ ଜିନିଷରେ ହାରିଯାଇଥାଏ, ଏଥର ହାରିଯିବି ତ ପୁଣି ଲଢ଼ିବି, ପୁଣି ଆଗକୁ ଅଛି ଇଲେକ୍ସନ୍। ଇଲେକ୍ସନ୍ ତ ବନ୍ଦ ହେଇଯିବନି। ଆକ୍ଟିଭ ଆଜ୍ଞା ମୁଁ ଅଲରେଡ଼ି କହିବାକୁ ଗଲେ 2020ରୁ ଅଛି, ଦେଢ଼ ବର୍ଷ ହେଲାଣି। ଆପଣ ଫୁଲ୍ ଫେଜ୍ରେ ମୁଁ ଆକ୍ଟିଭ ଅଛି। ଆପଣ ମୋ ଫେସବୁକ୍ରେ ଯାଇ ଦେଖିପାରିବେ, ମୋ ପର୍ସନାଲ୍ ଫେସବୁକ୍। ମୁଁ ଫ୍ୟାନ୍ କ୍ଲବ୍ ମୋତେ ସେସବୁ ଭଲ ଲାଗେନି। ମୁଁ ଯଦି ଏବେ ଗୋଟେ ପ୍ରେସ୍ ଗ୍ରୁପ୍ ବି କରିଛି, ତା ଦେହରେ ଦେଖିବେ ପରିବାର ଲେଖିଛି, ଫ୍ୟାମିଲି ଲେଖିଛି, ମୁଁ ଲେଖିନି ବିପ୍ଳବ ନନ୍ଦ ଫ୍ୟାନ୍ କ୍ଲବ୍। କାହିଁକିନା ମୁଁ ପ୍ରେସ୍ ବାଲାଙ୍କୁ ଯଥେଷ୍ଟ ସମ୍ମାନ ଦିଏ। ମୁଁ କେଉଁ ପ୍ରେସ୍ ବାଲା ମୁଁ କିଣିଦେଇନି ଯେ ମୁଁ ଲେଖିବି ସେ ପ୍ରେସ୍ ବାଲା ମୋର ହେଇଗଲେ ଫ୍ୟାନ୍ କ୍ଲବ୍।